ମନୋଜ ଦାସଙ୍କ ବ୍ୟକ୍ତିତ୍ୱ ବିକାଶମାର୍ଗ କିଞ୍ଚିତ ଦିଗ୍‌ଦର୍ଶନ। ଉନ୍ମେଷଶୀଳ ତରୁଣ ତରୁଣୀଙ୍କ ପାଇଁ ଅନ୍ତରଙ୍ଗ ସହାୟତା। ଆମେ ପ୍ରତ୍ୟେକେ ଅନନ୍ୟ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଭାରତର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମଙ୍କ ଆତ୍ମକଥା ୱିଙ୍ଗସ୍ ଅଫ୍ ଫାୟାର ଅନେକେ ପଢ଼ିଥିବେ। ତରୁଣ ବୟସରେ ତାଙ୍କର ପ୍ରବଳ ବାସନା ଥିଲା ସେ ବିମାନ ବାହିନୀରେ ଯୋଗଦେବେ। କିନ୍ତୁ ପରୀକ୍ଷାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇଥିବା 25 ଜଣ ପ୍ରାର୍ଥୀଙ୍କ ଭିତରୁ 8 ଜଣ ମନୋନୀତ ହେଲେ। ସେ ନବମ ସ୍ଥାନରେ ରହିଗଲେ, ଅର୍ଥାତ୍ ଅକୃତକାର୍ଯ୍ୟ ହେଲେ। ହତାଶାରେ ସେ ଭାଙ୍ଗି ପଡ଼ିଲେ। ଆସି ପହଞ୍ଚିଲେ ଋଷିକେଶରେ। ପବିତ୍ର ଗଙ୍ଗାରେ ସ୍ନାନ କରି ସେ ସ୍ୱାମୀ ଶିବାନନ୍ଦଙ୍କ ଆଶ୍ରମ ଭିତରକୁ ଆସି ବହୁତ ଶାନ୍ତି ଅନୁଭବ କଲେ। ତତ୍ପରେ ସେ ଶିବାନନ୍ଦଜୀଙ୍କୁ ନିଜ ଅକୃତକାର୍ଯ୍ୟତା ଏବଂ ହତାଶା କଥା ଜଣାନ୍ତେ ତାଙ୍କୁ ସ୍ୱାମୀଜୀ ସ୍ମିତ ହସ ସହକାରେ କହିଲେ, ନିଜ ଭାଗ୍ୟକୁ ଆଦରି ନିଅ ଏବଂ ଜୀବନ ପଥରେ ଆଗେଇ ଚାଲ। ସେ ବୁଝାଇଦେଲେ ଯେ ଯଦିଓ ସେ ବିମାନ ଚାଳକ ହେବାର ନୋହିଲା, ତାଙ୍କ ସକାଶେ ଅନ୍ୟ କୌଣସି ପଥ ଅବଶ୍ୟ ଉନ୍ମୁକ୍ତ ହେବ। ସେଦିନ ଯଦି ଶ୍ରୀଯୁକ୍ତ କାଲାମ ପ୍ରତିଯୋଗିତାରେ ସଫଳ ହୋଇଥାନ୍ତେ, ତେବେ ଆମେ ଆମ ସମୟର ଜଣେ ମହତ୍ ବୈଜ୍ଞାନିକଙ୍କ ଅବଦାନରୁ ବଞ୍ଚିତ ହୋଇଥାନ୍ତୁ। ଦେଶ ମଧ୍ୟ ଜଣେ ଉତ୍ତମ ରାଷ୍ଟ୍ରପତି ପାଇବାରୁ ବଞ୍ଚିତ ହୋଇଥାନ୍ତା। ଆମେରିକାର ବିଖ୍ୟାତ ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନଙ୍କ ଠାରୁ ଆରମ୍ଭ କରି ଶ୍ରୀଯୁକ୍ତ କାଲାମଙ୍କ ପର୍ଯ୍ୟନ୍ତ କେତେ ବିଖ୍ୟାତ ବ୍ୟକ୍ତିଙ୍କ ଜୀବନରେ ନାନା ପ୍ରକାର ଅସଫଳତାର ଦୃଷ୍ଟାନ୍ତ ଦୀର୍ଘ। ସେସବୁର ଅବତାରଣା କରି ପାଠକମାନଙ୍କୁ ଆଶ୍ୱାସନା ଦେବା ଏହି ଲେଖକର ଉଦ୍ଦେଶ୍ୟ ନୁହେଁ। ସମସ୍ତେ ଆବ୍ରାହାମ ଲିଙ୍କନ ବା କାଲାମଙ୍କ ଭଳି ବିଖ୍ୟାତ ହେବା ସମ୍ଭବପର ନୁହେଁ କି ଆବଶ୍ୟକ ମଧ୍ୟ ନୁହେଁ। ଖ୍ୟାତି ବା ପ୍ରତିପତ୍ତି ଜୀବନରେ ଶାନ୍ତି କିମ୍ବା ସାର୍ଥକ ବୋଧ ଆଣିଦେଇପାରେ ନା। ଭଗବତ ବିଶ୍ୱାସ ଏବଂ ଆତ୍ମବିଶ୍ୱାସ ସହକାରେ ଜୀବନରେ ସତ୍ପଥରେ ଗତି କରିବା ଦ୍ୱାରା ହିଁ ଜଣେ ଶାନ୍ତି ଓ ସାର୍ଥକତା ବୋଧ ଅନୁଭବ କରିପାରେ। ବିମର୍ଶବୋଧ, ହତାଶା, ନ୍ୟୁନଭାବ ଏସବୁ ଊଣା ଅଧିକ ଆମ ସମସ୍ତଙ୍କୁ କେବେ ନା କେବେ ପୀଡ଼ିତ କରିଥାଏ। ଏହା ସ୍ୱାଭାବିକ ବୋଲି କୁହାଯାଇପାରେ, କିନ୍ତୁ ଏହା ଅନିବାର୍ଯ୍ୟ ନୁହେଁ। ହତାଶାର ଯେପରି ବହୁତ କାରଣ ରହିଥାଏ, ସେଥିରୁ ଉତ୍ତୀର୍ଣ୍ଣ ହେବାର ମଧ୍ୟ ସେହିପରି ବହୁ ମାର୍ଗ ରହିଥାଏ। ପ୍ରତିଯୋଗିତାରେ ଅକୃତକାର୍ଯ୍ୟତା ଯୁବକମାନଙ୍କ ଭିତରେ ହତାଶାର ଏକ ମୁଖ୍ୟ କାରଣ। ଆଜି ଆମେ ସେହି କଥାଟି ବିଚାରକୁ ନେବା। ଭାବି ଦେଖନ୍ତୁ, ସୃଷ୍ଟିର ଆଦିମ ଅଜଣା ମୁହୂର୍ତ୍ତରୁ ଆଜି ପର୍ଯ୍ୟନ୍ତ ଅଗଣିତ ବୃକ୍ଷଲତାରେ ଯେତେ ପତ୍ର ପୁଷ୍ପ ସମ୍ଭବ ହୋଇଛନ୍ତି, କିଏ ବା ତାହାର ସଂଖ୍ୟା କଳନା କରିପାରିବ? ତହିଁରୁ ଦୁଇଟି ପତ୍ର ଅଦ୍ୟାବଧି ଏକ ପ୍ରକାର ହୋଇନାହାନ୍ତି। ଆକାର, ରଙ୍ଗ, ଓଜନ, ଔଜ୍ଜ୍ୱଲ୍ୟ ଏସବୁରେ ସୂକ୍ଷ୍ମ ପାର୍ଥକ୍ୟ ରହିଥିବା ନିଶ୍ଚିତ। ଏହା ବୈଜ୍ଞାନିକ ସତ୍ୟ। ଏ କଥାଟି କହିବାର କାରଣ, ଭିନ୍ନତା ପ୍ରକୃତିର ଏକ ବିଧାନ। ତହିଁରୁ ସେ ଆନନ୍ଦ ପାଏ। ଏକ ହିଁ ବସ୍ତୁର କେତେ ରୂପ ହୋଇପାରେ, ପ୍ରକୃତି ତାହା ହିଁ ପ୍ରତିପାଦିତ କରୁଥାଏ। ଭିନ୍ନତା କିନ୍ତୁ ଅନୈକ୍ୟ ନୁହେଁ। ପତ୍ର ପତ୍ର ଭିତରେ, ପୁଷ୍ପ ପୁଷ୍ପ ଭିତରେ ମନାନ୍ତର ମତାନ୍ତର, କଳି କନ୍ଦଳ ନଥାଏ। ପ୍ରତ୍ୟେକ ମଣିଷ ଅନ୍ୟ ମଣିଷଠାରୁ ଭିନ୍ନ। ଖାଲି ଦେହ ଗଠନରେ ନୁହେଁ, ମାନସିକ ବିକାଶ, ରୁଚି, ବୋଧଶକ୍ତି ଏସବୁ ଗୁଣରେ ପ୍ରତ୍ୟେକ ପ୍ରତ୍ୟେକଙ୍କଠାରୁ କିଛି ମାତ୍ରାରେ ଭିନ୍ନ। କିନ୍ତୁ ସେ ପାଇଁ ପରସ୍ପର ବିରୋଧ ଅନାବଶ୍ୟକ। ଦୁର୍ଭାଗ୍ୟର କଥା, ଆମ ସମାଜ ଯେଉଁ ଅବସ୍ଥାରେ ରହିଛି, ସେଥିରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କଲାବେଳେ ଏ ସତ୍ୟଟିକୁ ଆଗରେ ରଖାଯାଏ ନାହିଁ। ଯାନ୍ତ୍ରିକ ଭାବରେ ପ୍ରତିଯୋଗିତା ହୁଏ। କାଳକ୍ରମେ ସମାଜ ଅଧିକ ସଚେତନ ହେଲେ ଅବସ୍ଥାରେ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରିବା। କିନ୍ତୁ ଚଳିତ ସମୟରେ ଆମକୁ ଏହି ବ୍ୟବସ୍ଥା ସହିତ ସାଲିସ କରିବାକୁ ହେବ। ଯେକୌଣସି ପ୍ରତିଯୋଗିତାରେ କେତେଜଣଙ୍କ ତଥାକଥିତ ସଫଳତା ଏବଂ ଅନ୍ୟମାନଙ୍କ ତଥାକଥିତ ଅସଫଳତା ନିଶ୍ଚିତ। ଯାହା ଆମକୁ ମନେ ରଖିବାକୁ ହେବ, ତାହା ହେଲା କୌଣସି ପ୍ରତିଯୋଗିତା ଆମର ବ୍ୟକ୍ତିତ୍ୱର ସଚ୍ଚା ମାପକାଠି ହୋଇପାରେ ନା। ତେଣୁ ହତାଶ ହେବାର କାରଣ ନାହିଁ। ଆମେ ପ୍ରତ୍ୟେକେ ଅନନ୍ୟ। ଏହି ଅନନ୍ୟତା ଯେପରି ଆମର ଅହଙ୍କାରର ହେତୁ ହେବା ଉଚିତ ନୁହେଁ, ସେହିପରି ଅନ୍ୟ ସହ ତୁଳନାର ଅଭ୍ୟାସ ଯୋଗୁଁ ହତାଶାର ହେତୁ ହେବାର ମଧ୍ୟ କାରଣ ନାହିଁ। କୌଣସି ପ୍ରତିଯୋଗିତାରେ ଅସଫଳ ହେବାର ଅର୍ଥ ଏହା ନୁହେଁ ଯେ ସଫଳଠାରୁ ଆମେ ନ୍ୟୁନ। ଅର୍ଥ ହେଲା ସଫଳଠାରୁ ଆମେ ଭିନ୍ନ। ଆମେ ଆମ ପ୍ରୟାସ ଅବ୍ୟାହତ ରଖିବା। ପ୍ରତିଯୋଗିତା ଜୀବନ ସଂଗ୍ରାମର ଏକମାତ୍ର ମାର୍ଗ ନୁହେଁ। ଧୈର୍ଯ୍ୟ ଏବଂ କଳ୍ପନା ଶକ୍ତି ମାଧ୍ୟମରେ ଆମେ ଅପେକ୍ଷା କରିବା। ସମୟକ୍ରମେ ଆମ ପାଇଁ କୌଣସି ନା କୌଣସି ମାର୍ଗ ଖୋଲିଯିବ।